ଆସନ୍ତା ମାର୍ଚ୍ଚ 20 ତାରିଖ ରୁ ଆରମ୍ଭ ହେବ ଉତ୍ତର ପୁରୁଷ ନାଟକ ଉତ୍ସବ। 3 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ନାଟକ। ପ୍ରଥମ ଦିନ ଅର୍ଥାତ୍ ମାର୍ଚ୍ଚ 20 ତାରିଖ ଦିନ ବିଶ୍ୱଜିତ ଦାସଙ୍କ ରଚିତ ନାଟକ ମୃଗୟା ମଞ୍ଚସ୍ଥ ହେବ। ସେହିଭଳି ମାର୍ଚ୍ଚ 21 ତାରିଖରେ ଅଧ୍ୟାପକ ନାରାୟଣ ସାହୁଙ୍କ ରଚିତ ନାଟକ ଯାହା କହି ହୁଏ ନା ପରିବେଷଣ ହେବ। ଏହା ସହିତ 22 ତାରିଖରେ ପରିବେଷିତ ହେବ ନାଟକ ସରଳାର ଚିଠି। ଏଥିସହ ଚଳିତ ବର୍ଷ ପ୍ରଥମ ଥର ପାଇଁ ଉତ୍ତର ପୁରୁଷ ପକ୍ଷରୁ 4ଟି ପୁରସ୍କାର ଓ 3 ଜଣ ନାଟ୍ୟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦର୍ଶକଙ୍କର ସଦସ୍ୟ ସମ୍ମାନରେ ସମ୍ମାନିତ ହେବେ ଶଶିପ୍ରଭା ଦାସ। ସେହିଭଳି ଗୌରଶ୍ୟାମ ମହାପାତ୍ର ସମ୍ମାନରେ ସମ୍ମାନିତ ହେବେ ପ୍ରଶାନ୍ତ କୁମାର ସ୍ୱାଇଁ। ଉତ୍ତର ପୁରୁଷ ସମ୍ମାନରେ ସମ୍ମାନିତ ହେବେ ରମେଶ ମହାନ୍ତି। ଅସୀମ ବସୁ ସମ୍ମାନରେ ସମ୍ମାନିତ ହେବେ ଧୀରେନ୍ଦ୍ର ନାଥ ମଲ୍ଲିକ। ନାଟକ ପ୍ରତି ଲୋକଙ୍କର ରୁଚି ବଢ଼ାଇବା ପାଇଁ ଉତ୍ତର ପୁରୁଷ ପକ୍ଷରୁ ଦର୍ଶକ ସମ୍ମାନ ପ୍ରଦାନ କରାଯାଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି।
ଆମର ପ୍ରତିବର୍ଷ ପରି ଆମେ ଏ ବର୍ଷ ନାଟକ ପରିକ୍ରମା ଗୋଟେ କରୁଛୁ। ଆମେ ଦୀର୍ଘ 15-16 ବର୍ଷ ହେଲାଣି ନାଟକ ପରିକ୍ରମା କରିଆସୁଛୁ। ଯେଉଁ ଦର୍ଶକମାନଙ୍କ ପାଇଁ ନାଟକ ଆଜି ବଞ୍ଚି ରହିଛି, ତାଙ୍କ ଭିତରେ ନାଟକ ଯେମିତି ସେ ଆମକୁ ନାଟକକୁ ପ୍ରୋତ୍ସାହନ ଦେଉଛନ୍ତି, ସେଥିପାଇଁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଗୋଟେ ଦର୍ଶକ ସମ୍ମାନ ଦେଉଛୁ ଏବଂ ସର୍ବୋପରି ଆମେ ଦେଉଛୁ ଉତ୍ତର ପୁରୁଷ ସମ୍ମାନ। ଉତ୍ତର ପୁରୁଷ ସମ୍ମାନ ଦେଉଛୁ ଆମରି ସଂସ୍ଥାର ଯିଏ ଥିଲେ ପ୍ରତିଷ୍ଠାତା, ସେ ରମେଶ ଚନ୍ଦ୍ର ମହାନ୍ତି। ସେ ଜଣେ ଭଲ ନାଟ୍ୟ ନିର୍ଦ୍ଦେଶକ ଏବଂ ଅଭିନେତା। ତାଙ୍କୁ ଆମେ ଦେଉଛୁ ଉତ୍ତର ପୁରୁଷ ସମ୍ମାନ।